ତିନ୍ ପାହାଡି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ରାଜ୍ୟ ବାହାରେ ରେଡ୍ କରିବ କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଥିବାବେଳେ ଗ୍ୟାଙ୍ଗରେ କାମ କରୁଥିବା ସାଇବର ଏକ୍ସପର୍ଟ ମଧ୍ୟ ବାହାରେ ଲୁଚିଛନ୍ତି। ସେମାନଙ୍କୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଗୋଇନ୍ଦା ତଥ୍ୟ ପାଇବା କ୍ଷଣି ରାଜ୍ୟ ବାହାରକୁ ଯାଇ ଗ୍ୟାଙ୍ଗ ସଦସ୍ୟଙ୍କୁ ଉଠାଇବ ପୋଲିସ। ସେପଟେ ଗିରଫ 8 ଅଭିଯୁକ୍ତଙ୍କୁ ଦିନେରୁ 2 ଦିନ ଭିତରେ ରିମାଣ୍ଡରେ ଆଣିବ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ମୁଁ କହିପାରିବି କି ଲାଷ୍ଟ 2-3 ମନ୍ଥସ୍ ହେବ କି କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଏମାନେ ଡେଡିକେଟେଡଲି ଏଫର୍ଟ ମାରିଛନ୍ତି ଏ ଟିମ୍କୁ ଧରିବା ପାଇଁ। ଆଉ ସେମାନେ ରେଗୁଲାରଲି ଏମାନଙ୍କୁ ଟ୍ରାକ୍ କରୁଥିଲେ। ଆଉ ଯେହେତୁ ଏମାନେ ବହୁତ ଦିନ ହେଲା ଏମାନଙ୍କୁ ପଛରେ ଲାଗିଥିଲେ, ସେଥିପାଇଁ ଆମକୁ ସଫଳତା ମିଳିଲା ଏମାନଙ୍କୁ 8 ଜଣଙ୍କୁ ଧରିବା ପାଇଁ। ଅଦରୱାଇଜ ସମସ୍ତଙ୍କୁ ଏକାଥରେ ଧରିବାର ବି ସମ୍ଭବ ନାହିଁ। ଆଗରୁ ବି ଏମାନେ ଜଣେ ଦୁଇ ଜଣ ହିସାବରେ ଧରା ପଡ଼ୁଥିଲେ, ପରନ୍ତୁ ଯେଉଁ ପୁରା ର୍ୟାକେଟ୍ ଅଛି ସେ ର୍ୟାକେଟ୍ କେବେ ବି ବାହାରିକି ଆସିପାରୁନଥିଲା। ଏମାନଙ୍କର ଯେଉଁ ଜଣେ ମେନ୍ ଲୋକ ଅଛି ସେ ଏବେ ବି ଆମକୁ ମିଳିନି। ସେଇ ଲୋକ ଏମାନେ ଯେଉଁ ଧରା ପଡ଼ିଛନ୍ତି, ଏମାନେ ଖାଲି ମୋବାଇଲ ଚୋରି କରିକି ସେମାନଙ୍କୁ ଦିଅନ୍ତି ଓ ସେମାନେ ଇମିଡ଼ିଏଟଲି ତାକୁ କ୍ରାକ୍ କରିକି ସବୁ ପଇସା ବାହାର କରୁଛନ୍ତି। ତ ସିଏ ସାଇବର ଟିମ୍ ଯେଉଁ ଅଛି ତାଙ୍କର, ସେ ଟିମ୍କୁ ମଧ୍ୟ ଆମେ ଜଲ୍ଦି ଧରିବୁ। ଏମାନଙ୍କୁ ଏବେ ଫରୱାର୍ଡ଼ କରାଯାଉଛି। ଦରକାର ପଡ଼ିଲେ ଏମାନଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକି ଆଉ କୋଉଠି କୋଉଠି ଏମାନଙ୍କର ଇନଭଲଭମେଣ୍ଟ ଅଛି ସବୁ ବାହାର।